ଜୟନାରାୟଣ ମିଶ୍ର ପୋଲିସ କହୁଛି ମୁଁ ବାଡ଼େଇବି, ଆଇନ ମାନିବିନି, ତୁମେ କିଏ? ଜୟନାରାୟଣ ମିଶ୍ର ପାଇଁ ଏ ମୋହନ ମାଝୀ ସରକାର ଅଳ୍ପ ଦିନରେ ପଳେଇବ। ମୋହନ ମାଝୀଟି ଭଲ ଲୋକଟିଏ, ନିରୀହ ଲୋକଟିଏ, ତାକୁ ଗୋଟେ ମୋଦି ବସେଇ ଦେଇଛି ବିଜୁ ପଟ୍ଟନାୟକ ଏରୋଡ୍ରମ୍ଟା ନେବା ପାଇଁ, ପାରାଦ୍ୱୀପ ବନ୍ଦରଟାକୁ ନେବା ପାଇଁ, ବକ୍ସାଇଟ୍ ଖଣି ଗନ୍ଧମାର୍ଦ୍ଦନ ନେବା ପାଇଁ। ତା ତ ଆମେ କେବେ କରେଇ ଦେବୁନି। ଓଡ଼ିଶାବାସୀ ଦଳ ମତ ନିର୍ବିଶେଷରେ କରେଇବା ପ୍ରଶ୍ନ ନାହିଁ। କିନ୍ତୁ ଯେଉଁପରି ଅବସ୍ଥାରେ ଜୟନାରାୟଣ ମିଶ୍ର ପୋଲିସ କହୁଛି ମୁଁ ବାଡ଼େଇବି, ଆଇନ ମାନିବିନି, ତୁମେ କିଏ? ହଁ, ଆଜି ଯଦି ପୃଥିବୀରେ କଣ୍ଟ୍ରୋଲ ଅଛି ପୋଲିସ ଆର୍ମି ପାଇଁ, ପୋଲିସ ବିଭାଗ ନଥିଲେ ଅରାଜକତା ହେଇଯାନ୍ତା। ଯିଏ ଯାହାକୁ ପାଇଲେ ମର୍ଡ଼ର କରନ୍ତା, ଯିଏ ଯାହା ଯେଉଁଠି ପାଇଲେ ଚୋରି କରନ୍ତା, ଯିଏ ଯେଉଁଠି ପାଇଲା ଲୁଟ୍ କରନ୍ତା, ଅରାଜକତା ହେଇଯାନ୍ତା। ତେଣୁ ଗୋଟେ ସରକାର ଦଳ ଟାଣୁଆ MLA ଜୟନାରାୟଣ ମିଶ୍ର, ତମେ କହୁଛ ପୁଲିସକି ବାଡ଼େଇବି, ଆଇନ ମାନିବି, ତମେ କିଏ କି? ମୋହନ ମାଝୀ ୱାର୍ଣ୍ଣିଂ ଦିଅ, ୱାର୍ଣ୍ଣିଂ ପରେ ଯଦି ସେ ନ ମାନୁଛନ୍ତି ଜେଲକୁ ପଠାଇ ଦିଅ। ଏଭଳିଆ ଉଦ୍ଧତଗିରି କ୍ରାକ୍ ହେଇଗଲାଣି, ସେ ମନ୍ତ୍ରୀ ହେଇନାହାନ୍ତି ବୋଲି ଜନସାଧାରଣ ବରଦାସ୍ତ କରିବେନି। ପୋଲିସ ବିଭାଗକୁ ତମେ ଏତେ ତୁଚ୍ଛ ମନେ କରନି। ଆଜି ପୋଲିସ ବିଭାଗ ପାଇଁ ଶାନ୍ତି ରହିଛି ଭାରତବର୍ଷ ପୃଥିବୀ, ଆର୍ମି ଆଉ ପୋଲିସଙ୍କ ପାଇଁ ଓଡ଼ିଶା। ତାକୁ ଏଭଳିଆ କ୍ରିଟିସାଇଜ୍ କରିକିରି କଳଙ୍କିତ କରିବା ଉଚିତ ନୁହଁ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।